ରାଜ୍ୟରେ ପାଗ ବଦଳିବ, ଖରା କମିବ। କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ବି ହୋଇପାରେ। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବାର ସମ୍ଭାବନା ନାହିଁ। ବର୍ତ୍ତମାନ ତୁଳନାରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବାର ସମ୍ଭାବନା ଅଛି। ଗତକାଲି ରାଜ୍ୟର 18ଟି ସ୍ଥାନରେ ପାରଦ 36 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଛି। ସୋନପୁର ରାଜ୍ୟର ଉତ୍ତପ୍ତ ସହରରେ ପରିଣତ ହୋଇଛି। ଏଠାରେ ଦିନର ସର୍ବୋଚ୍ଚ ତାପମାତ୍ରା 36.3 ଡିଗ୍ରୀ ରେକର୍ଡ କରାଯାଇଥିଲା। ଭୁବନେଶ୍ୱରର ତାପମାତ୍ରା ଗତକାଲି ତୁଳନାରେ ସାମାନ୍ୟ ହ୍ରାସ ପାଇ ତାଳଚେର ସହ ଯୁଗ୍ମ ଭାବେ 36.2 ଡିଗ୍ରୀରେ ରହିଥିଲା। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଜି ଉପକୂଳ ଓଡ଼ିଶା ସହ ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ପ୍ରତିନିଧି ଦୀପକ ମଲ୍ଲିକ। ଦୀପକ, ପାଣିପାଗକୁ ନେଇ କ'ଣ ରହୁଛି ପାଣିପାଗ ବିଶେଷଜ୍ଞଙ୍କର ମତାମତ ବର୍ତ୍ତମାନର?
ଦେଖନ୍ତୁ, ଫେବୃଆରୀ ମାସ ଆରମ୍ଭରୁ ଯେଉଁଭଳି ଭାବରେ ତାତିର ମାତ୍ରା ବଢ଼ିଥିଲା ଏବଂ ତାପମାତ୍ରା ମଧ୍ୟ 10 ଜିଲ୍ଲାରେ 30 ଡିଗ୍ରୀ ଉପରେ ଛୁଇଁଥିଲା। ଖାସ କରି ଭୁବନେଶ୍ୱରରେ 9ଟା ପରେ 36 ଡିଗ୍ରୀ ଛୁଉଁଥିଲା ତାପମାତ୍ରା। ତେଣୁ ଏହାକୁ ନେଇ ସମସ୍ତ ଜନସାଧାରଣ ଚିନ୍ତିତ ଥିବାବେଳେ ଗୋଟେ ଖୁସି ଖବର ଆସି ପହଞ୍ଚିଛି ଯେ ଆଜିଠାରୁ ତାପମାତ୍ରା ହ୍ରାସ ପାଇବ ଏବଂ ସାମୁଦ୍ରିକ ପବନର ପ୍ରବାହ ଯୋଗୁଁ ରାଜ୍ୟରେ ତାପମାତ୍ରା ହ୍ରାସ ପାଇବା ସହିତ ଖରା ମଧ୍ୟ କମିବା ନେଇ ପୂର୍ବାନୁମାନ କରାଯାଇଛି। ତେବେ ଗୁଳୁଗୁଳି ସହିତ ଖରା 9ଟାରୁ ନେଇ 5ଟା ପର୍ଯ୍ୟନ୍ତ ଜାରି ରହୁଥିଲା, ଯାହାଫଳରେ ଜନଜୀବନ ଗୋଟେ ପ୍ରକାରର ଅସ୍ତବ୍ୟସ୍ତ ହେଉଥିଲା। କିନ୍ତୁ ବର୍ଷା, ଘଡ଼ଘଡ଼ି ସହ ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି। ରାଜ୍ୟର ବିଭିନ୍ନ ସହରରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଏହା 7 ଦିନ ଧରି ଏଇଭଳି ବର୍ଷା ପାଗ ରହିବ ଏବଂ 7 ଦିନ ପରେ ପୁଣି ଥରେ ପାଗରେ ପରିବର୍ତ୍ତନ ଆସିବ। 7 ଦିନ ପର୍ଯ୍ୟନ୍ତ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ଏବଂ 28 ଏବଂ 29 ତାରିଖ ବେଳକୁ ସାରା ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ଏବଂ ଘଡ଼ଘଡ଼ି ସହିତ ବର୍ଷା ହେବ। ତେଣୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ଗ୍ରୀଷ୍ମ ପ୍ରବାହରୁ ଏବଂ ଯେଉଁ ତାତି ରହୁଥିଲା ସେଥିରୁ କେଉଁଠି ନା କେଉଁଠି ଆଜି ମଧ୍ୟ ଟିକେ କମ୍ ଜଣାପଡ଼ୁଛି, କାରଣ ଦିନ 9ଟା ପରେ ଭୁବନେଶ୍ୱରରେ ଯାତାୟାତ କରିବା କଷ୍ଟ ହୋଇପଡ଼ୁଥିଲା ଏବଂ ଲୋକମାନେ ଗୁଳୁଗୁଳି, ଅସହ୍ୟ ଗୁଳୁଗୁଳିରେ ସହ୍ୟ କରିବା ମଧ୍ୟ କଷ୍ଟ ହୋଇପଡ଼ୁଥିଲା। କିନ୍ତୁ ଆଜିଠାରୁ ପାଗରେ ପରିବର୍ତ୍ତନ ହେଉଛି, ହାଲକା ପବନ ଲାଗି ରହିବ ଏବଂ ବର୍ଷା ମଧ୍ୟ ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ନିହାତି ଭାବରେ ଖରାର ପ୍ରକୋପରୁ ରାଜ୍ୟବାସୀଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିବ ଏବଂ 28 କିମ୍ବା 29 ତାରିଖ ପର୍ଯ୍ୟନ୍ତ ଏଭଳି ଭାବରେ ପାଗ ଲାଗି ରହିବ। ବହୁତ ବହୁତ ଧନ୍ୟବାଦ। ଦୀପକ ମଲ୍ଲିକ ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।